ମୋ କଥା ବହୁତ ଜରୁରୀ, ମୋତେ ଏହାକୁ କହିବାକୁ ଦିଅ।
ପ୍ରଥମେ ନା ମୁଁ କହିବି।
ନାଇଁ ନା, ପ୍ରଥମେ ମୋତେ କହିବାକୁ ଦିଅ। ମୁଁ ବହୁତ କଷ୍ଟରେ ସାହସ ଜୁଟେଇଛି।
ମୁଁ କହିଦିଏ, Mister Rudra, you are under arrest.
ତମ ସାହସ କେମିତି ହେଲା ମୋ ପୁଅ ହାତରେ ହାତ କଡ଼ି ପକେଇବାକୁ?
ଆମକୁ ଖବର ମିଳିଛି ଆପଣଙ୍କ ଘରେ ଲାଞ୍ଚ ପଇସା ଅଛି। ଘର ଭିତରେ ସର୍ଚ୍ଚ କର। ରୁଦ୍ର, ତମକୁ ଲାଞ୍ଚ ନେବାକୁ ଟିକେ ଲାଜ ଲାଗିଲା? ତମେ ଆଉ ତମ ଭଳି ଲୋକ ଏ ବର୍ଦ୍ଦି ପିନ୍ଧିବା ପାଇଁ ଯୋଗ୍ୟ ନୁହଁ। ଜ୍ୟୋତି ମ୍ୟାଡ଼ାମ, ଆପଣ ଜଣେ ଉତ୍ତମ ନାଗରିକର କର୍ତ୍ତବ୍ୟ କରୁଛନ୍ତି। Thank you Jyoti madam.
ଆପଣ ମିଛ କହୁଛନ୍ତି, ମୁଁ ତ ଆପଣଙ୍କୁ ଫୋନ୍ କରିନି। ଚୋର ହାବିଲଦାର, ମୁଁ କମ୍ପ୍ଲେନ୍ କରିନି, ପ୍ଲିଜ୍ ମୋତେ ବିଶ୍ୱାସ କର।
ଗୋଟି ଗୋଟି ମୂଷାକୁ ମାରିବି, ଖୋଜି ଖୋଜି ମାରିବି ଗୋଟେ ଗୋଟେ ମୂଷାକୁ। ତୋର ଏତେ ସାହସ, ତୁ ଆସିକି ମୋ ହାତ ଧରିବୁ?
ନାଇଁ, ସେମିତି କରନ୍ତୁନି ବାବା। ନିରୀହ ଜୀବମାନଙ୍କୁ ମାରିବା ଠିକ୍ କଥା ନୁହଁ।
କଣ କରିବି? କଣ କରିବି ତାହେଲେ? ଏ ମୂଷାମାନେ ଆସିକି ମତେ କାମୁଡ଼ିବେ, ମୁଁ ଦେଖୁଥିବି?
ନାଇଁ ନାଇଁ ନାଇଁ, ମୋତେ ଖାଲି ଗୋଟେ ସୁଯୋଗ ଦିଅନ୍ତୁ, ମୁଁ କିଛି କରୁଛି, କିଛି କରୁଛି ମୁଁ।
ହଁ ଠିକ ଅଛି, ଯାହା କରିବା କଥା ଶୀଘ୍ର କର।
ଏ ଗାର୍ଡ କାହିଁକି ଫୋନ୍ କରିଥିଲା? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି, ମୋତେ ଯିବାକୁ ପଡ଼ିବ।
ମତେ ବଞ୍ଚା।
ଆରେ ବାह, ବହୁତ ବଢ଼ିଆ ଝିଅଟେ ତ।
ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂଟେ ମିଳିଛି ଇନ୍ଦୁମତୀ ଦେବୀ ତମକୁ।
ବାହା ଜ୍ୟୋତି, କି ବୁଦ୍ଧି ଖଟେଇଲୁ ତୁ, ସବୁ ମୂଷାଙ୍କୁ ବାହାର କରିଦେଲୁ।
ସଫଳତା ମିଳିଗଲା ମହାଦେବ ଆଉ ଗଣପତି ପ୍ରଭୁ।
ମୁଁ ତ ତମକୁ ପ୍ରଥମରୁ କହୁଛି ଦିଦି, ଏ ଝିଅ ହଉଛି ଅମଙ୍ଗଳୀ। ପ୍ରଥମ ସ୍ୱାମୀକୁ ମାରିକି ବିଧବା ହେଲା, ଆଉ ଏବେ ସାଧକିଆରେ ମୂଷା ଆସିକି ଏଠି ତାଣ୍ଡବ କଲେ। ଇଏ ତ ନିଜେ ଭୋଗୁଛି ଭୋଗୁଛି, ତା ସାଙ୍ଗରେ ଆମକୁ ବି ଭୋଗିବାକୁ ପଡୁଛି।
ମୁଁ ଜାଣିଶୁଣି କିଛି ବି କରିନି ଖୁଡ଼ି। ମହାଦେବଙ୍କ ରାସ୍ତାରେ ଚାଲିଛି, ଆଉ ଯାହା ମୋ ଭାଗ୍ୟରେ ଅଛି ବାସ୍ ସେୟା ହିଁ ଭୋଗୁଛି।
ଆବେ, ବାପାର ନାଁ ଧରି ଡାକୁଛୁ? ସକାଳୁ ସକାଳୁ ଭାଙ୍ଗ ପିଇ ଦେଇକି ଆସୁଛୁ ନା କଣ? ଆବେ, ମତେ କଣ ନୂଆ ଖେଳାଳି ଭାବିଛୁ ନା କଣ? ତୁ କଣ ଭାବିଲୁ ତୁ ଏଠି ଆସିକି ତୋ ମାକୁ ବଞ୍ଚେଇ ଦବୁ ଆଉ ମୁଁ ଘରେ ବସିକି ଡାଳିମ୍ବ ଛଡ଼େଇବି ନା କଣ?
ମୋ ମା କୋଉଠି? ଶେଷ ଥର ପାଇଁ ପଚାରୁଛି, ମୋ ମା କୋଉଠି?
ବାବା, ଏବେ ଖାଲି ଚଉଠି ରାତିର ଖବର ଦେଇଛୁ। ଯେତେବେଳେ ମୋ କୋଳକୁ ତୋ ଛୁଆ ଆସିବ, ସେତେବେଳେ ତୁ ଯାଇକି ତୋ ମା କୋଳରେ ବସିବୁ, ବୁଝିଲୁ? ଅର୍ଜୁନ କବଳରୁ ବଞ୍ଚିବା ଏତେ ସହଜ ନୁହଁ।
ବାବା, ସମୟର ନା ଗୋଟେ ବିଶେଷ ଗୁଣ ଅଛି। ସମୟ ନିଶ୍ଚୟ ବଦଳେ, ଆଉ ଯେତେବେଳେ ସମୟ ବଦଳିବ ନା, ସେତେବେଳେ ମୁଁ ଦେଖେଇବି ଏ ରୁଦ୍ର କ'ଣ କରିପାରେ।
ଏବେ ମୁଁ ଆଉ ବାରମ୍ବାର ମିଛ କହିପାରିବିନି କି ଚୋର ହାବିଲଦାରଙ୍କ ମନରେ ଦୁଃଖ ଦେଇପାରିବିନି। ମୋତେ ତାଙ୍କୁ ସବୁ ସତ କହିଦେବାକୁ ପଡ଼ିବ ଯେ ମୋତେ ଏବେ ଆଉ ଛୁଆ ଦରକାର ନାହିଁ।
ସବୁକିଛି ଭୁଲ ହେଉଛି। ମୁଁ ଏମିତି ମିଛ ଜୀବନ ବଞ୍ଚିପାରିବିନି। ମୋତେ ମାଷ୍ଟରାଣୀକୁ ସତ କହିବାକୁ ପଡ଼ିବ। ତାଙ୍କୁ ସତ କହିଦେଲେ ହୁଏତ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇଯିବ। ତାଙ୍କୁ ମୋତେ ବୁଝିବାକୁ ହେବ। ହୁଏତ ସବୁ ଜାଣିଲା ପରେ ସେ ମୋତେ ସହଯୋଗ କରିବେ।
ମାଷ୍ଟରାଣୀ, ତମେ କ'ଣ ଦେଖେଇ ଚାଲିପାରୁନ?
ଦେଖ, ମୁଁ ତମକୁ କ୍ଷମା କରିଦେଲି। ଆରେ, ତମେ ରାଗୁଛ କାହିଁକି? ଦେଖ, ମୋର ନା ତମକୁ କିଛି କହିବାର ଅଛି। ପ୍ରଥମେ ମୋ କଥା ଶୁଣ।
ମୋର ବି ତମକୁ କିଛି କହିବାର ଅଛି। ମୁଁ ଭାବୁଛି ଯେ ତମକୁ ସବୁ କଥା କହିଦେବି, ତାହେଲେ ମୋ କଥା ତମେ ବୁଝିଯିବ।
ହଁ, ସେଇଆ ତ ମତେ ବି ଲାଗୁଛି, ଯଦି ମୁଁ ତମକୁ ଜଣେଇଦେବି ତମେ ହିଁ ମୋ କଥା ବୁଝିପାରିବ। ହେଲେ ପ୍ରଥମେ ମୁଁ କହିବି।
ନାଇଁ ନା, ପ୍ରଥମେ ମତେ କହିବାକୁ ଦିଅ। ମୁଁ ବହୁତ କଷ୍ଟରେ ସାହସ ଜୁଟେଇଛି, ମତେ ଆଉ କହିବାକୁ ଦିଅ। ପ୍ଲିଜ୍।
ଆରେ, ମୁଁ କହିଲି ନା, ପ୍ରଥମେ ମୁଁ କହିବି।
ଆରେ ନାଇଁ ନାଇଁ, ମୁଁ କହୁଛି ନା, ପ୍ରଥମେ ମୁଁ କହିବି, ମୋ କଥା ତମକୁ ଶୁଣିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ କହୁଛି ନା, ପ୍ରଥମେ ମୁଁ କହିବି। ଚୋର ହାବିଲଦାର, ପ୍ରଥମେ ମୁଁ କହିବି।
ଆରେ ନାଇଁ, ମୁଁ କହିବି।
ମୋ କଥା ପ୍ଲିଜ ଶୁଣିଦିଅ, ବହୁତ ଜରୁରୀ କଥା ଅଛି।
ମୋ କଥା ବି ବହୁତ ଜରୁରୀ, ତମେ ପ୍ରଥମେ ମୋ କଥା ଶୁଣ।
ମୁଁ କହିଦେ। ମୁଁ କହିବି।
କ'ଣ ହେଇଛି ଅଫିସର, ଆପଣ ଏତେ ରାତିରେ ଏଇଠି?
Mister Rudra, you are under arrest.
ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ି ଦିଅନ୍ତୁ ତାଙ୍କୁ।
ଇଏ କି ଅଭଦ୍ରାମି? ମତେ ତମେ କେମିତି ଆରେଷ୍ଟ କରିପାରିବ?
ଇନ୍ସପେକ୍ଟର, ତମର ସାହସ କେମିତି ହେଲା ମୋ ପୁଅ ହାତରେ ହାତ କଡ଼ି ପକେଇବାକୁ?
ହଁ, ସେଇଆ ନୁହଁ ତ ଆଉ କ'ଣ? ମୋ ପୁଅ କେମିତି ହାଜତକୁ ଯିବ? ସେ ତ ନିଜେ ଇନ୍ସପେକ୍ଟର।
ଆମକୁ ଖବର ମିଳିଛି ଆପଣଙ୍କ ଘରେ ଲାଞ୍ଚ ପଇସା ଅଛି।
କି ବେକାର କଥା କରୁଛନ୍ତି ଆପଣ? ଆମ ଘରେ ରେଡ୍ କଲା ପୂର୍ବରୁ ମତେ ପଚାରି ପାରିଥାନ୍ତେ। ଆଉ କୋଉ ଲାଞ୍ଚ ପଇସା ଅଛି ଆମ ଘରେ?
ତା ବି ଜଣା ପଡ଼ିଯିବ। ଏ, ଘର ଭିତରେ ସର୍ଚ୍ଚ କର।
Yes sir.
Inspector, କ'ଣ କରୁଛନ୍ତି ଆପଣ?
ଚୁପ୍ ରୁହନ୍ତୁ, ଆପଣ ଏବେ ଜାଣିଯିବେ।
ଇନ୍ସପେକ୍ଟର, ଆପଣ ଅର୍ଜୁନ ବାବୁଙ୍କ ଘରକୁ ଯାଇ ରେଡ୍ କରନ୍ତୁ। ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଲାଞ୍ଚ ଟଙ୍କା ମିଳିବ। ମୋର ଏ ଚାଲ ରୁଦ୍ର ଆଉ ଜ୍ୟୋତିଙ୍କୁ କିଛି ସମୟ ପାଇଁ ଅଲଗା ରଖିବ, ଆଉ ତା ଭିତରେ ମୋତେ ସମୟ ମିଳିଯିବ ଆଉ କିଛି ଗୋଟେ ନୂଆ ପ୍ଲାନ୍ ତିଆରି କରିବା ପାଇଁ, ଯେଉଁ ପ୍ଲାନ୍ ଫଳରେ ରୁଦ୍ର ଆଉ ଜ୍ୟୋତି ସବୁଦିନ ପାଇଁ ଅଲଗା ହେଇଯିବେ।
ଦେଖନ୍ତୁ ଅଫିସର,
ରୁଦ୍ର, ତମକୁ ଲାଞ୍ଚ ନେବାକୁ ଟିକେ ଲାଜ ଲାଗିଲାନି? ତମେ ଆଉ ତମ ଭଳି ଲୋକ ଏ ବର୍ଦ୍ଦି ପିନ୍ଧିବା ପାଇଁ ଯୋଗ୍ୟ ନୁହଁ। ଆରେଷ୍ଟ କର ସମସ୍ତଙ୍କୁ।
ପୋଲିସ ବୋଲି କ'ଣ ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କ'ଣ ଏମିତି କହୁଛନ୍ତି ଆପଣମାନେ? ଇନ୍ସପେକ୍ଟର, ନିଜ ସୀମା ଭିତରେ ରୁହ।
ଓହୋ, ସମସ୍ତେ ଟିକେ ଚୁପ୍ କରିବ କି? ଦେଖନ୍ତୁ ଅଫିସର, ଏଥିରେ ମୋ ବାବାଙ୍କର ଆଉ ଦାଦାଙ୍କର କିଛି ବି ହାତ ନାହିଁ। ଯାହା ସବୁ ଭୁଲ କରିଛି ମୁଁ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।